ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ କୁଞ୍ଜକୋଠି ପଞ୍ଚାୟତ ଖୁରାଣ୍ଟ ଜଗତପଡ଼ାଠାରେ ଆନ୍ତଃଜିଲ୍ଲା ଦିବାରାତ୍ର ଭଲିବଲ ଟୁର୍ନାମେଣ୍ଟ ଅନୁଷ୍ଠିତ ହୋଇଯାଇଛି। ଶହ ଶହ ଖେଳପ୍ରେମୀଙ୍କ ଗହଣରେ ଏହି ଚିତ୍ତାକର୍ଷକ ଭଲିବଲ ଟୁର୍ନାମେଣ୍ଟ ଆୟୋଜିତ ହୋଇଥିଲା। ଖୁରାଣ୍ଟ ଜଗତପଡ଼ା ମା ରାମଚଣ୍ଡୀ ନ୍ୟୁ ଷ୍ଟାର କ୍ଲବ ପକ୍ଷରୁ ଆୟୋଜିତ ହୋଇଥିଲା 14ତମ ଆନ୍ତଃଜିଲ୍ଲା ଦିବାରାତ୍ର ଭଲିବଲ ଟୁର୍ନାମେଣ୍ଟ। ଏହି ଟୁର୍ନାମେଣ୍ଟରେ ଖୋର୍ଦ୍ଧା, ବାଲେଶ୍ୱର, ଭଦ୍ରକ ଓ କେନ୍ଦୁଝର ଜିଲ୍ଲାର ଅଗ୍ରଣୀ ଭଲିବଲ ଟିମ୍ ଭାଗ ନେଇଥିଲେ। ଏହି ଭଲିବଲ ଟୁର୍ନାମେଣ୍ଟକୁ ପୂର୍ବତନ ସରପଞ୍ଚ ରାଜୀବ ବେହେରା ଉଦ୍ଘାଟନ କରିଥିବା ବେଳେ ଏଥିରେ ଜଗତସିଂହପୁର ସାଂସଦଙ୍କ ପ୍ରତିନିଧି ପୀତବାସ ଗୋଛାୟତ, ଏରସମା ପଞ୍ଚାୟତ ସମିତି ଉପାଧ୍ୟକ୍ଷା ପୁଷ୍ପାଞ୍ଜଳି ବେଉରାଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଅତିଥି ଭାବେ ଯୋଗ ଦେଇଥିଲେ। ଏହି ଟୁର୍ନାମେଣ୍ଟରେ ବହୁ ଜାତୀୟ ସ୍ତରର ଭଲିବଲ ଖେଳାଳି ଭାଗ ନେଇଥିବାରୁ ଆଖପାଖ ଅଞ୍ଚଳର ଶତାଧିକ କ୍ରୀଡ଼ାପ୍ରେମୀ ବିଳମ୍ବିତ ରାତି ପର୍ଯ୍ୟନ୍ତ ଖେଳ ଉପଭୋଗ କରିଥିଲେ।
ପ୍ରଥମତଃ ଏଇ ଯେଉଁ ଗ୍ରାମାଞ୍ଚଳର ଏଇ ଯେଉଁ ଏଠି ଯେଉଁ ଭଲି ଟୁର୍ନାମେଣ୍ଟ ମା ଚର୍ଚ୍ଚିକାଇ ଅନୁଷ୍ଠାନ ରାମଚଣ୍ଡୀ ତରଫରୁ ଯେଉଁ 14 ବର୍ଷ ହେଲା ଏ ଯେଉଁ ଅନୁଷ୍ଠାନ ଲାଗି ରହିଛି, ଏଥିରେ ଆମେ ଗୋଟେ ବାର୍ତ୍ତା ଦେବାକୁ ଚାହୁଁଛୁ କିଭଳି ଭାବରେ କ୍ରୀଡ଼ାର ପ୍ରସାର ହେବ ଏବଂ ଏଇଠୁ ଯୁବକମାନେ ବାହାରିବେ, ଷ୍ଟେଟ୍ରେ ଖେଳିବେ ଏବଂ ଡିଷ୍ଟ୍ରିକ୍ଟରେ ଖେଳିବେ ଏବଂ କିଭଳି ଆନ୍ତର୍ଜାତୀୟ ସ୍ତରରେ ତାଙ୍କର ଖ୍ୟାତି ଅର୍ଜନ କରିବେ, ତା ପାଇଁ ସମସ୍ତେ ଆମେ ଚେଷ୍ଟିତ। ତେଣୁ ଆମେ ସେ ସମସ୍ତେ ସବୁ ଖେଳାଳିମାନଙ୍କୁ ଉତ୍ସାହିତ କରିବା ସଙ୍ଗେ ସଙ୍ଗେ ଗ୍ରାମବାସୀ ଏବଂ ଏ ଯେଉଁ ଅନୁଷ୍ଠାନ ହେଉଛି, ତାଙ୍କୁ ସମସ୍ତଙ୍କୁ ଆମେ ଉତ୍ସାହିତ କରୁ।
Arabinda Mohapatra, Tribeni Art Private Limited, Keonjhar Joda ଟିମ୍ର କ୍ୟାପ୍ଟେନ୍। ନିଶ୍ଚିନ୍ତ ଏଠି ବହୁତ ବହୁତ ବର୍ଷ ପୁରୁଣା ଅନୁଷ୍ଠାନ ଇଏ। ଆମେ ବିଗତ 2 ବର୍ଷ ତଳେ ଏଠିକି ଆଇଥିଲୁ। କରୋନା ପାଇଁ 2 ବର୍ଷ ଟୁର୍ନାମେଣ୍ଟ ବନ୍ଦ ହେଇଗଲା। ଇଏ ଏଠିକାର ଯେଉଁ ଆରେଞ୍ଜମେଣ୍ଟ, ଏଠିକାର ଯେଉଁ ଲୋକାଲରେ ଯେଉଁ ଭଳିଆ ଖେଳ ଆୟୋଜନ କରୁଛନ୍ତି, ସେଥିପାଇଁ ମୁଁ ସେମାନଙ୍କୁ ନିଶ୍ଚିନ୍ତ ଧନ୍ୟବାଦ ଦେବି। ବହୁତ ଭଲ ଆରେଞ୍ଜମେଣ୍ଟ କରୁଛନ୍ତି ଆଉ ଇଏ ଜାଗା, ଇଏ ପରିବେଶ, ଏମାନଙ୍କ ଆଚାର ବ୍ୟବହାର ବହୁତ ଭଲ ଲାଗୁଛି। ଇଏ ଯୁବ
ଟୁର୍ନାମେଣ୍ଟ ଆୟୋଜନ ହେଉଛି। ପ୍ରାୟତଃ ଆମ ଜିଲ୍ଲାରେ ଏଭଳି ଗୋଟେ ବିରଳ ଅନୁଷ୍ଠାନ ଆୟୋଜନ ହେଉଛି, ଏଥିରେ ଯୋଗ ଦେଇଛନ୍ତି, କ'ଣ କହିବେ?
ମୁଁ ଗୋଟିଏ କଥା କହିବି ଯେ ଖୁରାଣ୍ଟର ଏ ଯେଉଁ ଜଗତପଡ଼ା, ଏ ଯେଉଁ ରାମଚଣ୍ଡୀ କ୍ଲବ ଆନୁକୂଲ୍ୟରେ ଯେଉଁ ଭଲିବଲ ଟୁର୍ନାମେଣ୍ଟ ହେଉଛି, ସେ ଦୀର୍ଘ ଦିନ ଧରି ଏଥର 14ତମ ତାଙ୍କର ବାର୍ଷିକ ଟୁର୍ନାମେଣ୍ଟ ଏବଂ ଜିଲ୍ଲାସ୍ତରୀୟ ଟୁର୍ନାମେଣ୍ଟ। ଆପଣମାନେ ଜାଣି ଖୁସି ହେବେ ଯେ ଯଦି ଏରସମା ବ୍ଲକକୁ ଦେଖାଯାଏ, ଏରସମା ବ୍ଲକରେ ଚାରି ପାଞ୍ଚଟି ଜାଗାରେ ଏ ଭଲିବଲ ଟୁର୍ନାମେଣ୍ଟ ଆଜି ବଞ୍ଚି ରହିଛି। ତା ଭିତରୁ ଖୁରାଣ୍ଟରେ ଜଗତପଡ଼ା ହେଉଛି ଅନ୍ୟତମ। ଏବଂ ଆମେ ଏ ବର୍ଷ ଭଳି ମୁଁ, ମାନ୍ୟବର ମନ୍ତ୍ରୀ ବା ବିଧାୟକ, ଆମେ ସମସ୍ତେ ଅତି ଆଗ୍ରହର ସହିତ ଏମାନଙ୍କ ପାଖକୁ ଆସୁ ଏ ଖେଳ ଉପଭୋଗ କରିବା ପାଇଁ।
ମୋ ନାଁ କବୀନ୍ଦ୍ର ମାଝୀ। ଆମର ଏ ଖୁରାଣ୍ଟ ଜଗତପଡ଼ା ଘର। ଏଇଟା ପ୍ରାୟ 14 ବର୍ଷ ହେଲା ଆମର ଆୟୋଜନ ହେଲାଣି। ଆମର ଏଇ ଖୁରାଣ୍ଟ ଜଗତପଡ଼ା ଉପ କାର୍ତ୍ତିକେଶ୍ୱର ଆଉ ଆମର ରାମଚଣ୍ଡୀ କ୍ଲବ ତରଫରୁ ଏ ଆୟୋଜନଟି ଆରମ୍ଭ କରିଛୁ। ତେଣୁ ଏ ଆୟୋଜନ ଆରମ୍ଭ କରିବା ବହୁତ ଆମର ପଡ଼ା ପଡ଼ୋଶୀମାନେ ବହୁତ ସହଯୋଗ ବି କରୁଛନ୍ତି। ତେଣୁ ଆମେ ବହୁତ ଖୁସି ଅଛୁ।
ଭଦ୍ରକ ଭଲିବଲ ଟିମ୍।
ବାର୍ତ୍ତା ଦେବେ?
ନା, ମଫସଲ ଏରିଆ ହେଲେ ବି ବହୁତ ଭଲ ତାଙ୍କର ଆରେଞ୍ଜମେଣ୍ଟ ହେଇଛି। ବହୁତ ଖାଇବା ପିଇବା ଠୁ ଖେଳ ବହୁତ ବଢ଼ିଆ ହେଇଛି। ତାଙ୍କର ଫିଲ୍ଡ ବି ବହୁତ ଭଲ କରିଛନ୍ତି। ବହୁତ ଭଲ ଅଛି, ଅର୍ଗାନାଇଜେସନ୍ ଭଲ ରଖିଛି।
ବାର୍ତ୍ତା ଏ ଅଞ୍ଚଳ ପାଇଁ?
ନା, ମୁଁ ବହୁତ ଭଲ ପୁରୁଣା ଅନୁଷ୍ଠାନ ବି ମୁଁ ଜାଣିଛି, ପୁରୁଣା ଅନୁଷ୍ଠାନ ବି ଅଛି, ଖେଳ ବି ହେଇଛି। ଆଉ ଦେଖାଯିବ, ଖେଳ ତ ଆଜି ବି ଅଛି, ଲାଗିବ ଖେଳ ପାଇଁ, କିନ୍ତୁ ବହୁତ ଭଲ ଅଛି। ଆଗକୁ ଏମିତି ଚାଲୁ, ବହୁତ ବଢ଼ିଆ ହେବ, ଭଲ ଅନୁଷ୍ଠାନ।
ଆନ୍ତଃଜିଲ୍ଲା ଏହି ଭଲିବଲ ଟୁର୍ନାମେଣ୍ଟରେ ଖୋର୍ଦ୍ଧା ଜିଲ୍ଲାର ଭୁବନେଶ୍ୱର ସ୍ପୋର୍ଟସ ହଷ୍ଟେଲ ମଧ୍ୟରେ ଚିତ୍ତାକର୍ଷକ ମ୍ୟାଚ୍ ଦେଖିବାକୁ ମିଳିଥିଲା। ଫାଇନାଲ ମ୍ୟାଚ୍ରେ କେନ୍ଦୁଝର ତ୍ରିବେଣୀ କ୍ଲବକୁ ହରାଇ ଖୋର୍ଦ୍ଧାର ଭୁବନେଶ୍ୱର ସ୍ପୋର୍ଟସ ହଷ୍ଟେଲ ଚାମ୍ପିୟନ ହୋଇଥିଲା। ଚାମ୍ପିୟନ ଓ ରନର୍ସ ଅପ୍ ଦଳ ଓ ଶ୍ରେଷ୍ଠ ଖେଳାଳିମାନଙ୍କୁ ଟ୍ରଫି ସହ ପୁରସ୍କାର ପ୍ରଦାନ କରାଯାଇଥିଲା। ଏହି ଟୁର୍ନାମେଣ୍ଟରେ ବହୁ ଜାତୀୟ ସ୍ତରର ଭଲିବଲ ଖେଳାଳି ଭାଗ ନେଇଥିବା ବେଳେ ରାଜ୍ୟସ୍ତରୀୟ ରେଫରି ଭାଗ ନେଇଥିଲେ। ଗ୍ରାମାଞ୍ଚଳରେ ଏଭଳି ଭଲିବଲ ଟୁର୍ନାମେଣ୍ଟ ଆୟୋଜନ କରାଯାଉଥିବାରୁ ଉଭୟ ଖେଳାଳି ଓ ରେଫରି ଆନନ୍ଦ ଅନୁଭବ କରିବା ସହ ଏହି ଅଞ୍ଚଳରୁ ବହୁ ପ୍ରତିଭାବାନ ଖେଳାଳି ବାହାରିବେ ବୋଲି ଆଶା କରିଥିଲେ। ଗ୍ରାମାଞ୍ଚଳରେ ଏଭଳି ଆନ୍ତର୍ଜିଲ୍ଲା ଭଲିବଲ ଟୁର୍ନାମେଣ୍ଟ ଆୟୋଜନ ଦ୍ୱାରା ବହୁ ପ୍ରତିଭାବାନ ଖେଳାଳି ସୃଷ୍ଟି ହେବା ସହ ଭାଇଚାରା ଓ ଆଞ୍ଚଳିକ ଏକତା ସୃଷ୍ଟି ହୋଇପାରିବ। ଏରସମାରୁ ଭାନୁଶଙ୍କରଙ୍କ report, Odia TV Live News।